ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅଶୋକନଗର ଅଞ୍ଚଳରୁ ରାସ୍ତାକଡ଼ରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ପୀଡ଼ିତା। ଦୁଲୁକିବ ନୂଆପଡ଼ା ନିର୍ବାଚନ ରଣାଙ୍ଗନ। ଆଜି ନାମାଙ୍କନ ଭରିବେ ଜୟ ଢୋଲକିଆ ଓ ଘାସିରାମ ମାଝୀ। ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ଦାଖଲ କରିବେ ପ୍ରାର୍ଥୀପତ୍ର। ଜୟଙ୍କ ସହିତ ଉପସ୍ଥିତ ରହିବେ ଏକାଧିକ ମନ୍ତ୍ରୀ ଓ ବିଧାୟକ। ଘାସିରାମଙ୍କ ସହିତ ପିସିସି ସଭାପତି ଭକ୍ତ ଦାସ। ବଢ଼ିଲା ପାକିସ୍ତାନ ଆଫଗାନିସ୍ତାନ ଉତ୍ତେଜନା। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ 3 ଆଫଗାନ ଘରୋଇ କ୍ରିକେଟରଙ୍କ ମୃତ୍ୟୁ। ଆକ୍ରମଣକୁ ବର୍ବର ଓ ଭୀରୁତା କହିଲା ଆଫଗାନ କ୍ରିକେଟ ବୋର୍ଡ। ନଭେମ୍ବରରେ ହେବାକୁ ଥିବା ଟ୍ରାଇ ସିରିଜରୁ ଓହରି ଯିବାକୁ ନିଷ୍ପତ୍ତି। ଯୁଦ୍ଧ ବନ୍ଦର ବାହାବା ନେବାକୁ ଟ୍ରମ୍ପଙ୍କ କସରତ। କହିଲେ ସହଜରେ ବନ୍ଦ କରିଦେବେ ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ଦାବି ପୁଣି ଦୋହରାଇଲେ। ନୋବେଲ ପୁରସ୍କାର ନ ମିଳିବା ନେଇ ଝାଡ଼ିଲେ ଅସନ୍ତୋଷ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମର୍ଡର ମିଷ୍ଟ୍ରିରୁ ହଟିବ ପରଦା। ଖୁବ୍ ଶୀଘ୍ର ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିବ ପୋଲିସ। ଚାଲିଛି ଅଭିଯୁକ୍ତଙ୍କୁ ମାରାଥନ ଜେରା। ବ୍ରହ୍ମପୁରରେ 3 ବିହାରୀ ଅପରାଧୀଙ୍କ ସମେତ 7 ଜଣଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଏବଂ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ଶିମିଳିପାଳ। ପିଠାବଟା ଓ କାଳିଆଣୀ ଗେଟ୍ ଦେଇ ଅଭୟାରଣ୍ୟରେ ପ୍ରବେଶ କରୁଛନ୍ତି ପର୍ଯ୍ୟଟକ। ବ୍ୟାଘ୍ର ପ୍ରକଳ୍ପ ଭିତରେ ପଶିବାକୁ ମିଳିଲା ଅନୁମତି। ଜୁଲାଇ 1ରୁ ପ୍ରବେଶ ଉପରେ ଲାଗିଥିଲା କଟକଣା।